ଆମେ ଆଜି ବ୍ରହ୍ମପୁର ନିଗମ ନଗରରେ ଆସି ପହଞ୍ଚିଛୁ। ଡକ୍ଟର ବିବି କରଣ, ଯିଏକି ମାନସିକ ରୋଗ ବିଶେଷଜ୍ଞ, ତାଙ୍କ ସାଙ୍ଗରେ ଏକ ସାକ୍ଷାତକାର ଯେ ମାନସିକ ରୋଗର ଲକ୍ଷଣ କ'ଣ, କାରଣ କ'ଣ ଆଉ ତାର ଉପଶମ କେମିତି ହେଇପାରୁଛି। ସାର୍।
ଧନ୍ୟବାଦ। ମାନସିକ ରୋଗ ପ୍ରକୃତରେ ମସ୍ତିଷ୍କର ରାସାୟନିକ ପରିବର୍ତ୍ତନ ଯୋଗୁଁ ହୁଏ। ଏହାର ପ୍ରଥମ କାରଣ ହେଉଛି ଯେ କି ମାନେ ବଂଶଗତ ହେଇପାରେ।
ଆଉ ଟିକେ ଜୋରରେ କୁହନ୍ତୁ।
ଦେନ୍ ହେଉଛି ଆଜିକାଲି ଯେଉଁ ପରିବେଶ ଚେଞ୍ଜ ହେଉଛି, ନିଦ୍ରା ନହେବା, ନିଶା ସେବନ, ଏଇସବୁ କାରଣ ଯୋଗୁଁ ମଣିଷର ମସ୍ତିଷ୍କରେ ରାସାୟନିକ ପରିବର୍ତ୍ତନ ହୁଏ। ରାସାୟନିକ ପରିବର୍ତ୍ତନ ବ୍ରେନରେ ଯେଉଁ ଆମର ସେରୋଟୋନିନ୍ ଅଛି, ଆସିଟିଲ୍ କୋଲିନ୍ ଅଛି, ଡୋପାମିନ୍ ଅଛି, ଏହାର କମ୍ ବେଶୀ ହେଲେ ମାନସିକ ରୋଗର ଲକ୍ଷଣ ଦେଖାଦିଏ। ମାନସିକ ରୋଗ ଆପଣ କେମିତି ଜାଣିବେ ନା, ଦେଖିବେ ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ହେଉଛି, ବେଳେବେଳେ ଲୋକ ଉଦାସ ରହୁଛି, କିଏ ବେଶୀ ଅତି ଫୁର୍ତ୍ତି ରହୁଛି, କାହାର ନିଦ୍ରା ହେଉନି, କିଏ ନିଶା ସେବନ କରୁଛି। ଏବଂ ପ୍ରତ୍ୟେକ ମାନସିକ ରୋଗର ଚିକିତ୍ସା ଅଛି। ଆପଣ ଗୁଣି ଗାରେଡ଼ି ପାଖକୁ ନ ଯାଇକି ମାନସିକ ବିଶେଷଜ୍ଞ ପାଖକୁ ଆସିଲେ ଏହାର ଚିକିତ୍ସା ଅଛି, ରୋଗୀ ସମ୍ପୂର୍ଣ୍ଣ ଭଲ ହେଇପାରିବ। କିନ୍ତୁ ବହୁତ କ୍ଷେତ୍ରରେ ଲମ୍ବା ସମୟ ଧରି ମେଡିସିନ ଖାଇବା ପାଇଁ ପଡ଼ିବ। ଧନ୍ୟବାଦ।
ସାର୍, ଯୋଉ ଯୁବ ସମାଜ ସୁଇସାଇଡିଆଲ ଟେଣ୍ଡେନ୍ସି ଅଛି, ଆଉ ସେଇଟା କୋଉ କାରଣରୁ ସେମାନେ ସୁଇସାଇଡ କରିଦିଅନ୍ତି? ସେଟା ପ୍ରେମଜନିତ କାରଣ ନା ପାରିବାରିକ କାରଣ? ସେଇଟା କେମିତି ଭଲ ହେଇପାରିବ?
ନିଶ୍ଚିତ, ଯେଉଁମାନଙ୍କର ସୁଇସାଇଡ କରନ୍ତି, ତା ଆଗରୁ ସେମାନେ କହିଥାନ୍ତି ଏବଂ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ବାପା ମା ଲକ୍ଷ୍ୟ କରିବା କଥା। ଏବଂ ବହୁତ ସୁଇସାଇଡ ଏ ଯୋଉ କହିଲି, ଡିପ୍ରେସନ ଯୋଗୁଁ ହେଇପାରେ, ନହେଲେ ଗୋଟେ ବାଇପୋଲାର ରୋଗ ଯୋଗୁଁ ହେଇପାରେ, କିମ୍ବା ନିଶା ସେବନ ଯୋଗୁଁ ହେଇପାରେ। ଏବଂ ତାଙ୍କର ବାପା ମା ମାନେ ପିଲାଙ୍କର ଲକ୍ଷଣ ଆଗରୁ ଦେଖିକି ଠିକ ଭାବରେ ମେଡିସିନ ଦେଲେ ସବୁ ସୁଇସାଇଡ ମାନେ ନିରାକରଣ କରିହେବ।
ଆଉ ବୃଦ୍ଧ ମାନଙ୍କର ଯୋଉ
ସ୍ମରଣ ଶକ୍ତି।
ସ୍ମରଣ ଶକ୍ତି ହ୍ରାସ ଆଉ ସାଂସାରିକ ମଧ୍ୟ ପ୍ରୋବ୍ଲେମରୁ ସେମାନେ ମଧ୍ୟ ଜଟ ଛାଡ଼ିକିରି, ବାଳ ନ କାଟିକିରି ଏମିତି ପଦାରେ ବୁଲୁଛନ୍ତି, ସେମାନଙ୍କୁ ଆରୋଗ୍ୟ କରିହବ?
କମି ଯାଉଛି। ନାଇଁ, ବୃଦ୍ଧମାନଙ୍କର ୟୁଜୁଆଲି ଯୋଉ ସବୁ ରୋଗ ହେଉଛି, ସ୍ମରଣ ଶକ୍ତି କମିଯିବା, ଯାହାକୁ ଆମେ କହୁଛୁ ଆଲଜେମର୍ସ ଡିମେନ୍ସିଆ, ଏଇଟା ପୁରା ଭଲ ହବନି, କିନ୍ତୁ ଏଇଟା ମେଡିସିନ ଖାଇଲେ କଣ୍ଟ୍ରୋଲ ରହିବ। ସେମାନେ ଘରେ ରହିବେ, ଯୋଉ ହଇରାଣ କରୁଛନ୍ତି ଆଉ କରିବେନି।
ଆଚ୍ଛା, ମଦ ଛାଡ଼ିବା ପାଇଁ ସାର୍?
ନିଶ୍ଚିତ, ମଦ ଛାଡ଼ିବା ପାଇଁ ବହୁତ ଭଲ ମେଡିସିନ ଅଛି। ରୋଗୀ ଚାହିଁଲେ ଜାଣିକି ଖାଇବ, ନହେଲେ ଲୁଚେଇକି ଆପଣ ଦେଇପାରିବେ ଘର ପରିବାର ଲୋକ, ଏବଂ ମଦ ସମ୍ପୂର୍ଣ୍ଣ ଛାଡ଼ିପାରିବ। ମଦ, ଅନ୍ୟାନ୍ୟ ନିଶା ସେବନ କି ନିଶା ବଟିକା, ଏ ସବୁ ପାଇଁ ଚିକିତ୍ସା ଅଛି। କିଏ ଜାଣିକି ମାନେ ସବୁଦିନ ମଦ ଖାଇବାକୁ ମାନେ ଚାହେଁନା, କିମ୍ବା ବୁଝେଇଲେ ଜଣେ ମଦ ଛାଡ଼ିବନି। ଆପଣ ମେଡିସିନ ଦେଲେ ମଦ ନିଶ୍ଚିତ ଛାଡ଼ିବ।
ଆଜ୍ଞା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, କୋଉ ଇଏରେ ପଢିଥିଲେ?
ମୁଁ ତ ଏସସିବି ମେଡିକାଲ କଲେଜ ମାନେ କଟକରୁ।
କଟକ।
ମୁଁ ସାଇକାଟ୍ରି ସ୍ପେଶାଲାଇଜେସନ କରିଛି।
ପଦ୍ମ ସମ୍ଭବ ନ୍ୟୁଜକୁ ସ୍ୱାଗତ କରିଦିଅନ୍ତୁ।
ପଦ୍ମ ସମ୍ଭବ ନ୍ୟୁଜକୁ ସ୍ୱାଗତ କରୁଛି।
ଧନ୍ୟବାଦ ସାର୍, ଆପଣ ଆଜି ମାନବ ସମାଜକୁ ଗୋଟେ ଭଲ ମେସେଜ ଦେଇଛନ୍ତି, ଯୋଉଟାକି ଶୁଣିଲା ପରେ ମାନବ ସମାଜ ଟିକେ ସତର୍କରେ ଚଳିପାରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।